ଭାରତ ଚୀନ ସୀମା ବିବାଦକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ବୟାନ। ଆପୋଷ ସହମତିର ସମସ୍ତ ବୁଝାମଣାକୁ ସମ୍ପୂର୍ଣ୍ଣ ବେଖାତିର କରିଛି ଚୀନ ସେନା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ବିବୃତ୍ତି ଦିଆଯାଇଛି। ସୀମାରେ ଭାରତର ଭୂଖଣ୍ଡ ଭିତରକୁ ଚୀନ ସେନାର ଲଗାତାର ଅନଧିକାର ପ୍ରବେଶ ଉଭୟ ଦେଶର ଆପୋଷ ସହମତିରେ ହୋଇଥିବା ସମସ୍ତ ସର୍ତ୍ତାବଳୀର ଖୋଲାଖୋଲି ଉଲ୍ଲଂଘନ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ। ଆଗରୁ ମଧ୍ୟ ଚୀନ ଏଭଳି ହୀନ ପ୍ରୟାସ କରିଆସିଛି, ହେଲେ ପୂର୍ବ ଅପେକ୍ଷା ଏ ବର୍ଷ ଚୀନର ଆଚରଣ ଉଗ୍ର ରୂପ ନେଇଛି। ଗତ ମେ ମାସଠାରୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଅଧିକ ସଂଖ୍ୟକ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଚୀନ ସେନା ଠୁଳ କରୁଛି ବୋଲି ସେ କହିଛନ୍ତି। ଗଲୱାନ ଘାଟିକୁ ନେଇ ଚୀନର ଦାବିକୁ ଅଯୌକ୍ତିକ ଏବଂ ଅବାସ୍ତବ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି।
ସେପଟେ ଏଲ୍ଏସିରେ ଚୀନର ସୈନ୍ୟ ଗତିବିଧି ଉପରେ ନଜର ରଖିଛି ଭାରତୀୟ ସେନା। ବିଶେଷ କରି ଦେପସାଙ୍ଗ ପ୍ଲେନ୍ସ ରିଜନ ଅନ୍ୟ ହଟସ୍ପଟ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଭାରତୀୟ ସେନା ଏହା ଉପରେ ବିଶେଷ ଦୃଷ୍ଟି ଦେଇଛି। ଦୁଇଦିନିଆ ଲେହ ଲଦାଖ ଗସ୍ତ ଅବସରରେ ସେନା ମୁଖ୍ୟ ମଧ୍ୟ ଏହି ଉପରେ ଗୁରୁତ୍ୱ ଦେଇଥିଲେ। ଭାରତୀୟ ସୀମାରେ ଥିବା 65ଟି ପଏଣ୍ଟରେ କଡ଼ାକଡ଼ି ପାଟ୍ରୋଲିଂ କରିବାକୁ ସେନା ମୁଖ୍ୟ ଯବାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ଭଳି ସୀମାରେ ଭାରତ ମଧ୍ୟ ସୈନ୍ୟ ସଂଖ୍ୟା ବଢ଼ାଇଛି। ସୂଚନା ଥାଉ କି ଚୀନ ଏଲ୍ଏସି ନିକଟରେ ପ୍ରାୟ 10,000ରୁ ଅଧିକ ସୈନ୍ୟଙ୍କୁ ମୁତୟନ କରିଛି, ଯାହାର ଜବାବ ଦେବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି।
ସେପଟେ ଭାରତ ଚୀନ ସୀମାରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ବିପଦ ଆଶଙ୍କା କରିଛି ଆମେରିକା। ଏଥିପାଇଁ ଜର୍ମାନୀରେ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ସେଠାରେ ଥିବା ସୈନ୍ୟମାନଙ୍କୁ ଠିକଣା ସ୍ଥାନରେ ମୁତୟନ କରି ଚୀନ ପିପୁଲ୍ସ ଲିବରେସନ ଆର୍ମିର ଶକ୍ତ ଜବାବ ଦିଆଯିବ ବୋଲି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ କହିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକଳାପ ଭାରତ ପ୍ରତି ବିପଦ ସୃଷ୍ଟି କରିପାରେ। ଏଥିସହିତ ଦକ୍ଷିଣ ଚୀନ ସାଗର, ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଅଞ୍ଚଳ ପ୍ରତି ବିପଦ ରହିଛି ବୋଲି ପମ୍ପେଓ କହିଛନ୍ତି।
I'm starting to see even more realism on the continent as it relates to the threat of the Communist Party in China. We should address that challenge together as transatlantic partners have met many challenges. And that's what I want to focus on today. I laid out a series of facts. I talked about the People's Liberation Army's provocative military actions. They include its continued aggression in the South China Sea, deadly border confrontations in India, an opaque nuclear program, and threats against peaceful neighbors.
Mike Pompeo साहब जो सेक्रेटरी ऑफ स्टेट है यूनाइटेड स्टेट्स, वो प्रेसिडेंट की तरफ से बोली देते हैं, कुछ बोलते हैं। तो अभी उन्होंने बोला है कि हमारे जो ट्रुप्स हैं यूरोप में, मेरे ख्याल 50-60 हजार ट्रुप हैं, इटली, जर्मनी, जहाज हैं और हवाई जहाज हैं उधर। वो सोच रहे हैं कि वो पूर्व की तरफ ले जाएं। उनका पिवट टू the east पहले हुआ था और ये कहते हैं ये इस वजह से है कि वहाँ जो भारत और चीन के साथ बॉर्डर पे हो रहा है, साउथ चाइना सी में हो रहा है, ताइवान को धमकी दे रहे हैं, हांगकांग में जो हो रहा है, वियतनाम को साउथ चाइना सी वगैरह की धमकी दे रहे हैं, उसकी वजह से चाइना एक रोग एक्टर है।
ତ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜିନେନ୍ଦ୍ରନାଥ ମହାନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଗୋଟେ ପଟେ ସାମରିକ ସ୍ତରରେ ଆଲୋଚନା ହେଉଛି, କୂଟନୈତିକ ସ୍ତରରେ ଆଲୋଚନା ହେଉଛି, କିନ୍ତୁ ଚୀନ ତା ବଦମାସି କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସୈନ୍ୟ ଠୁଳ କରିବାର ଯାହା ଚିତ୍ର ଆସିପାରୁଛି, ତ ଏଭଳି ସ୍ଥିତିରେ ଆକଳନ କ'ଣ କରାଯାଇପାରେ? ଚୀନର ଏ କେଉଁଭଳି ଆଭିମୁଖ୍ୟ?
ଆକ୍ଚୁଆଲି ଚୀନର ଏଇଟା ହଉଛି ଗୋଟେ ଦୋମୁହାଁ ନୀତି କହିଲେ ଚଳିବ, ଡବଲ ଷ୍ଟାଣ୍ଡାର୍ଡ। ଚାଇନା ସବୁବେଳେ right from the very beginning 1962 onwards ଯେତିକି ୱାର ହେଇଛି ଇଣ୍ଡିଆ ସହିତ, ଚାଇନା ସବୁବେଳେ ମାନେ ତାର big gap between theory and practice. ତେଣୁ ଆମେ ଏଇଟା କିଛି ଅସମ୍ଭବ ନୁହଁ। ଆମେ there is nothing to be surprised over this Chinese dubious behavior because we know very well what China is, because as I told you earlier, they are predictably unpredictable, right? ଗୋଟେ କଥା ଆପଣ ଟେବୁଲରେ କହିବେ, ଟେବୁଲରେ ଡିସ୍କସନ ହବ, ବଟ୍ ଅପୋଜିଟ ଜିନିଷ ସେମାନେ ପ୍ରାକ୍ଟିକାଲ ଇଏରେ ଇଏ କରିବେ। ତେଣୁ ସେକେଣ୍ଡ ଜିନିଷ ହଉଛି ଆମର ଯୋଉ ଡିସ୍କସନ ହେଲା ଇନ୍ ଇଣ୍ଡିଆ ଚାଇନା ଯୋଉ ସିଓ ଲେବୁଲରେ, ମିଲିଟାରୀ ଜେନେରାଲ ଲେବୁଲରେ, ଯେ there has to be some retreat from both sides 1.5 kilometers from the LAC, right? କିନ୍ତୁ ଚାଇନା କଣ କଲା? China so far hasn't started the process, rather China has amassed, ମାନେ ଠୁଳ କଲା ତାର ସୈନ୍ୟ ସାମନ୍ତ ଇଏ। ତାପରେ ଇଭିନ୍ ଶୁଣାଯାଉଛି ଗୋଟେ ଷ୍ଟ୍ରକ୍ଚର ବି ତିଆରି କରିଛି, ତ ସାଟେଲାଇଟ ପିକ୍ଚର ଜଣା ପଡୁଛି। ସେମାନେ ବି also they have rebuilt the structures on the ground. ତେଣୁ ଏଇଟା ହଉଛି ଚାଇନାର
ଯେଉଁଠି ଯୁଦ୍ଧ ହୋଇଥିଲା, ଯେଉଁ ଗଲୱାନ ଘାଟିରେ ଯୁଦ୍ଧ ହୋଇଥିଲା, ସେଇଠି ଷ୍ଟ୍ରକ୍ଚର ତିଆରି କରୁଥିବାର ଚିତ୍ର ଆସିଛି।
ଆଜ୍ଞା, ବାସ୍ ବାସ୍। So that this shows that this confirms that China cannot be trusted, right? ତେଣୁ we have to be more alert and more practical, more pragmatic, more
ତ ସାବାଡ଼ କେମିତି କରାଯିବ ବର୍ତ୍ତମାନ ପରିସ୍ଥିତିରେ ଚାଇନାକୁ?
ଚାଇନାକୁ କେମିତି ଆଚ୍ଛା, ଲୁକ୍, ବର୍ତ୍ତମାନ ଯାହା ଜଣା ପଡୁଛି, India has got a very good rapport with the great powers, right?
ସାବାଡ଼ କରାଯିବ?
And more so with the America. Recently ଆପଣ ଯୋଉ କହିଲେ ଯେ ପୋମ୍ପିଓ, ମାଇକ୍ ପୋମ୍ପିଓ ଯୋଉ ପଠେଇଛନ୍ତି ତାଙ୍କର ଯୋଉ ମାନେ ଜର୍ମାନୀରୁ ତାଙ୍କର ଯୋଉ ଟ୍ରୁପ୍ସ ୱିଡ୍ରାଲ କରିକି ତାକୁ ସେମାନେ ଏନଗେଜ କରିବେ ଏପଟ ଇଣ୍ଡିଆନ ଓସନରେ, ସାଉଥ ଚାଇନା ସିରେ। ଲାଇକ୍ ସେମାନେ ମାଇକ୍ ପମ୍ପିଓ ବି କହୁଛନ୍ତି, there is also a imminent threat not only to India but also to the countries like Vietnam, Indonesia, Malaysia, Philippines.
Professor Mohanty, ଗୋଟେ କଥା, କାଲି ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଗଲା କି ମେ ମାସରୁ ଏଲ୍ଏସିରେ ଚୀନ ନିଜର ସାମରିକ ଶକ୍ତି ବଢ଼ାଇ ବଢ଼ାଇ ଚାଲିଛି। ତେବେ ଚୀନ କ'ଣ ଚାହୁଁଛି? ସେଠି ଯଥାସ୍ଥିତି ପରିସ୍ଥିତିକୁ ବଦଳାଇବାକୁ ଚାହୁଁଛି ନା ଏଲ୍ଏସି ଭିତରେ ଭାରତ ଯେଉଁଭଳି ଭାବରେ ଅନୁଭବ କରୁଛି କି ଯେଉଁ ସୀମା ଯାଏଁ ଅଛି ଭାରତର ଜାଗା ଅଞ୍ଚଳ ଅଛି, ସେଇ ଭିତରକୁ ଅନଧିକାର ପ୍ରବେଶ କରିବାକୁ ଚାହୁଁଛି?
ମତେ ଯାହା ଲାଗୁଛି, because what appears to me is that China ଯେହେତୁ ଗାଲୱାନ ଭ୍ୟାଲିରେ ଅଲରେଡି ତାର ରଖିଛି, ତାର ବେସ୍ ଅଲରେଡି ତିଆରି କରିଛି, I don't think so China will retreat from that. ହେଇପାରେ କିଛି ବାଟ କି କିଛି ମାନେ ଟେରିଟୋରି, କିଛି ମାନେ ଏରିଆ ଦେଇ ଦେଇପାରେ, କିନ୍ତୁ ଗାଲୱାନ ଭ୍ୟାଲିରୁ ସେ ଚାଇନା କଦାପି ମତେ ଲାଗୁଛି ପୁରା ସୈନ୍ୟ ସାମନ୍ତ ରିଟ୍ରିଟ୍ କରିବନି କି ବ୍ୟାକ୍ ମାନେ ନେଇ ପଛକୁ ନବନି। କାରଣ ଯଦି ପଛକୁ ତାର ନେବାର ଥାନ୍ତା, ତେବେ ସେ ଏଇସବୁ ଜିନିଷ କରିନଥାନ୍ତା। So China has actually exploited the situation.
କିନ୍ତୁ ପ୍ରଫେସର ମହାନ୍ତି, ଚୀନର ଆଭିମୁଖ୍ୟକୁ ଦେଖନ୍ତୁ। ପ୍ରଥମରୁ ଯେଉଁଭଳି ଭାବରେ ଚୀନ ପକ୍ଷରୁ କୁହାଗଲା କି ଜୁନ୍ 15ରେ ଯେଉଁ ଘଟଣା ଘଟିଲା ତାକୁ ସେ ଠିକ୍ ଭାବରେ ସ୍ୱୀକାର କଲା ନାହିଁ ଏବଂ ପରବର୍ତ୍ତୀ ସମୟରେ କୁହାଗଲା କି ହଁ, ତାଙ୍କର ଜଣେ କମାଣ୍ଡରଙ୍କର ସେଥିରେ ନିହତ ହୋଇଛନ୍ତି। କିନ୍ତୁ ତାପରେ ମଧ୍ୟ ଏଭଳି ସ୍ଥିତିରେ ଚୀନ ଯେଉଁ ଆପୋଷ ବୁଝାମଣା ହେଉଛି, ଯାହା କୂଟନୀତିକ ଆଲୋଚନା ହେଉ କିମ୍ବା ସାମରିକ ଆଲୋଚନା ହେଉ, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ରହୁନାହିଁ।
ନାଇଁ, ପ୍ରସ୍ତୁତ ହଉନାହିଁ କି ପ୍ରସ୍ତୁତ ହବ ବୋଲି ମୋର କିଛି ଆଶା ନାହିଁ। କାହିଁକି ନା ଏମିତି ଆମର କଥାବାର୍ତ୍ତା ଚାଲିବ, maybe this is not the end of the whole process. ପୁଣି ବି ଚାଲିବ କଥାବାର୍ତ୍ତା, ପୁଣି ବି ସେମାନେ ଆସିବେ ଟେବୁଲକୁ, ସେମାନେ ଇଣ୍ଡିଆ ବି ଇଏ କରିବ। କିନ୍ତୁ ମତେ ଲାଗୁଛି ଚାଇନାର ଗୋଟେ ହିଡେନ ଏଜେଣ୍ଡା ତାର ଅଛି। ଚାଇନା ଚାହୁଁଛି ଯେ ମାନେ ଇଣ୍ଡିଆ ଏମାନଙ୍କ ସହିତ, like big power like America ସହିତ ତାର ସମ୍ପର୍କ ଏତେଟା ନିବିଡ଼ ନ କରୁ, ଏତେଟା ମାନେ କ୍ଲୋଜ ନ କରୁ। ମାନେ maybe America also maybe.
Professor Mohanty, ଆପଣଙ୍କଠାରୁ ଉତ୍ତର ନେବାକୁ ଚାହିଁବୁ ଯେ 2018ରୁ ଏହି ସମସ୍ୟା, କ୍ଷମା କରିବେ, 2008ରୁ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଛି, କିନ୍ତୁ ଗତ ବର୍ଷେ 2 ବର୍ଷ ହେଲା ଏହି ସମସ୍ୟା ଟିକେ ଉଗ୍ର ରୂପ ନେଇଛି, ଅର୍ଥାତ୍ ଚୀନ ଅଧିକ ଉପଦ୍ରବ କରୁଛି। ଏହାର ଲଙ୍ଗର ଟର୍ମ ସମାଧାନ କ'ଣ, ଏଇ ନେଇ ଆପଣଙ୍କଠାରୁ ଉତ୍ତର ନେବୁ। କିନ୍ତୁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ମଧ୍ୟ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଚୀନ ବାରମ୍ବାର ଅମାନିଆ ହେଉଛି, ବାରମ୍ବାର ଯେଉଁ ଆପୋଷ ବୁଝାମଣା ହେଉଛି ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ଯେଭଳି ପ୍ରଫେସର ମହାନ୍ତି କହୁଥିଲେ ଯେ ଦୋମୁହାଁ ନୀତି ଆପଣାଉଛି ଚୀନ, ଡବଲ ଷ୍ଟାଣ୍ଡାର୍ଡ, ତ ଜବାବ ଏଭଳି କେଉଁଭଳି ଦିଆଯିବ ଚୀନକୁ ଯାହାଫଳରେ ଚୀନ ସାବାଡ଼ ହେବ?
ଦେଖନ୍ତୁ, କାଲି ଯଦି ଆପଣ ଜାଣିଥିବେ, ଆମର ଡିପ୍ଲୋମାଟିକ ଲେଭେଲରେ ଚାଇନାକୁ ଗୋଟେ ପ୍ରପର ୱାର୍ଣ୍ଣିଂ ବି ଦିଆସରିଛି କି ତମେ ଯାହା ଏଗ୍ରି କରିଛ ଜୁନ 6 ଆଉ ଜୁନ 22ରେ ଯୋଉ ମିଲିଟାରୀ କମାଣ୍ଡର ଲେଭେଲରେ ଯୋଉ ଡିସ୍କସନରେ ଯାହା ଏଗ୍ରିମେଣ୍ଟ ହେଇଛି କି ଡିସଏନଗେଜମେଣ୍ଟ ଇମିଡିଏଟଲି ହବ ଆଉ ତାପରେ ଏସ୍କାଲେସନ ଯେମିତି ନ ହୁଏ ତା ପାଇଁ ଯାହା ଯାହା ପ୍ରୋସେସ ଦରକାର ସବୁଗୁଡା ମାନିବାକୁ ପଡିବ ଡି ଏସ୍କାଲେସନ ପାଇଁ। ତେଣୁ ସେଇଟାକୁ ସେମାନେ ଯେହେତୁ ଗ୍ରାଉଣ୍ଡରେ ପୁରାପୁରି ଭାବରେ କରୁନାହାନ୍ତି, କେତେଟା ଜାଗାରେ ପଛକୁ ଚାଲି ଯାଇଛନ୍ତି, କିନ୍ତୁ କେତେଟା ଜାଗାରେ କିଛି ସେଟା ଗ୍ରାଉଣ୍ଡରେ କରିନାହାନ୍ତି। ତେଣୁ ସେଟା ଗୋଟେ ୱାର୍ଣ୍ଣିଂ ଦିଆହେଇଛି ଯେ ତମେ ଇନଡେଫିନାଇଟଲି ଏଟାକୁ ଡିଲେ କରିପାରିବ ନାହିଁ, ଯଦି କରିବ ତା ପାଇଁ ତମକୁ କିଛି କଷ୍ଟ ଭୋଗିବାକୁ ପଡିବ। ତେଣୁ ଦିଟା ମିଲିଟାରୀ ବି ଅପସନ ଅଛି, ତା ସାଙ୍ଗରେ ଇକୋନୋମିକ ଅପସନ ଅଛି, ଡିପ୍ଲୋମାଟିକ ଅପସନ ଅଛି, ସବୁ ଅପସନ ଏକା ସାଙ୍ଗରେ ଚାଲିଛି। ଆଉ ତା ସାଙ୍ଗରେ ଆପଣ ଜାଣିଥିବେ ଆମେରିକାର ବର୍ତ୍ତମାନ ଯୋଉ ଲେଟେଷ୍ଟ ଡେଭଲପମେଣ୍ଟ, ସେମାନେ ଟ୍ରୁପ୍ସ ବି ମୋବିଲ ମାନେ ୟୁରୋପରୁ ଆଣିକରି ସେମାନେ ଡିପ୍ଲୟ କରିବେ, ପୋଶ୍ଚରିଂ କରିବେ ଏଗେନଷ୍ଟ ଚାଇନା। ତାପରେ ଭାରତର ଯୋଉ କାଉଣ୍ଟର ଡିପ୍ଲୟମେଣ୍ଟ ଚାଇନା ପାଇଁ ସେ ଯୋଉଟା ହେଇଛି ସେଟା ଆଡିକ୍ୱେଟ, ମୋର ଦେନ୍ ଆଡିକ୍ୱେଟ। ଚାଇନା ଯେତିକି ସେ ରିଏନଫୋର୍ସମେଣ୍ଟ କରିଛି, ତାର ସବୁ ପୋଜିସନ ଆଉ ଆଡଭାନ୍ସ କରିଛି ଟୁୱାର୍ଡସ ୱେଷ୍ଟ, ମାନେ ଟୁୱାର୍ଡସ ଇଣ୍ଡିଆ, ସେ ତାକୁ କାଉଣ୍ଟର କରିବା ପାଇଁ କାଉଣ୍ଟର ଡିପ୍ଲୟମେଣ୍ଟ ଆମର ପ୍ରତ୍ୟେକ କ୍ଷେତ୍ର ଆପଣ ଯଦି ଉପରୁ ଦେଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ ହେଲା ଯୋଉ ଦେପସାଙ୍ଗ ଭ୍ୟାଲି ବଲ୍ଜ।
ଦେପସାଙ୍ଗ ପ୍ଲାଟ୍ୟୁ ଯୋଉଟା, ସେଠୁ ଦୌଲତ ବେଗ ଓଲ୍ଡିଠୁ ଆରମ୍ଭ କରି ଆପଣ ତଳକୁ ଆସନ୍ତୁ, ଯଦି ଡାଉନ ସାଉଥ ଆସିବେ ଉପରକୁ ଉପରୁ LAC ର, ତାହେଲେ ଗଲୱାନ ଭ୍ୟାଲି ହେଲା, ହଟ୍ ସ୍ପ୍ରିଙ୍ଗ ଗୋଗ୍ରା ଏରିଆ ହେଲା, ତାପରେ ଆପଣଙ୍କର ପ୍ୟାଙ୍ଗାଙ୍ଗ ସୋ ଲେକ୍ରେ ସେଇଥିରେ ଟିକେ ଆମର କନସର୍ନ ଅଛି। ତା ତଳକୁ ଯୋଉଗୁଡାକ ସବୁ ଗୁଡାକ ପ୍ରାୟ ଭଲ ସ୍ଥିତି ହେଇଗଲାଣି।
କର୍ଣ୍ଣେଲ ବସ୍ତିଆ, ଗତକାଲି ଜାତୀୟ ଗଣମାଧ୍ୟମରେ କିଛି ରିପୋର୍ଟ ସାମ୍ନାକୁ ଆସିଥିଲା ଯେ କେବଳ ଗଲୱାନ ଘାଟି ନୁହେଁ, ତା ସହିତ ଆହୁରି 2ରୁ 3ଟି ଘାଟିରେ ଚୀନ ତାର ସୈନ୍ୟ ସ୍ଥୂଳ କରୁଛି ଏବଂ ଖାସ କରି ମଜବୁତ କରୁଛି ନିଜ ସିକ୍ୟୁରିଟି ବ୍ୟବସ୍ଥାକୁ ସେଇ ଅଞ୍ଚଳରେ। ତା ସହିତ ଅରୁଣାଚଳ ପ୍ରଦେଶରୁ ମଧ୍ୟ ଖବର ଆସୁଛି, ଏକ ଜିଲ୍ଲାରେ 50ରୁ 60 କିଲୋମିଟର ଭିତରକୁ ଅନଧିକାର ପ୍ରବେଶ କଲାଣି ଚାଇନା। ତ ଏଭଳି ସ୍ଥିତିରେ ଭାରତ ସରକାର ଦୃଢ଼ ଭାବେ ଦମନ କିଭଳି କରିବେ? ଭାରତ ସରକାରଙ୍କ ଷ୍ଟାଣ୍ଡ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେବା ଦରକାର?
ନାଇଁ, ଭାରତ ଦେଖନ୍ତୁ, ମୁଁ ଯାହା କହିଲି କାଉଣ୍ଟର ଡିପ୍ଲୟମେଣ୍ଟ, ପ୍ରଥମେ ମିରର ଡିପ୍ଲୟମେଣ୍ଟ, କାଉଣ୍ଟର ଡିପ୍ଲୟମେଣ୍ଟ, ତାଠାରୁ ଯଥେଷ୍ଟ ଅଧିକ ମୁଁ କହିଲି ଆଡିକୁଏଟ ଷ୍ଟ୍ରେଙ୍ଗଥରେ ଯାହା ଦରକାର, ଚାହେ ଟ୍ରୁପ୍ସ ଆଉ ଯେତେ heavy weaponry including air force ମିଶି ଭାରତ ତା ପାଇଁ ପୁରା ପ୍ରସ୍ତୁତ କରିସାରିଛି ଅଲରେଡି। ତେଣୁ ସେଇଟା ଚାଇନା ଭଲ ଭାବରେ ଜାଣେ। ତେଣୁ ଚାଇନାର ବି ସେ ମତେ ଏପର୍ଯ୍ୟନ୍ତ ମୁଁ ଭାବି ପାରୁନି ଚାଇନା କେବେ ହିମ୍ମତ କରିବ ଯେ ଭାରତ ଏଗେନଷ୍ଟରେ କୌଣସି ଆଡଭେଞ୍ଚର କରିବ କି କୌଣସି ଆକ୍ସନ ନବ ବୋଲି।
ଆଜ୍ଞା କର୍ଣ୍ଣେଲ ବସ୍ତିଆ, ଆଉ ଗୋଟେ କଥା କି ଯେତେବେଳେ ସାଟେଲାଇଟ୍ ଇମେଜ ଆସିଥିଲା ମେ ମାସରେ, ସେତେବେଳେ ଯେଉଁ ଅଞ୍ଚଳରେ କୌଣସି ବି ଟ୍ରୁପ୍ ନଥିଲା, ତାଙ୍କର କୌଣସି ବି କ୍ୟାମ୍ପ ଦେଖାଯାଉନଥିଲା, ଅଳ୍ପ ସଂଖ୍ୟାରେ ଦେଖାଯାଉଥିଲା। କିନ୍ତୁ ଯେଉଁ ଜୁନ୍ ମାସରେ ପୁଣି ଥରେ ଯେଉଁ ସାଟେଲାଇଟ୍ ଇମେଜ ଆସିଛି, ସେଥିରେ ଦେଖାଯାଉଛି କି ତାଙ୍କର ଯେଉଁ କ୍ୟାମ୍ପ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ନିଜର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ଚୀନ। ତେବେ ଏଇଠି ଚୀନ କ'ଣ ଦର୍ଶାଇବାକୁ ଚାହୁଁଛି? ବେଦଖଲ କରିବାକୁ ଚାହୁଁଛି ଯେଉଁଠି ଭାରତ ନିଜର ଅଞ୍ଚଳ ବୋଲି ଦାବି କରୁଛି LAC ଭିତରେ, ନା ଚୀନ କୌଣସି ଚାପ ପକାଇବାକୁ ଚେଷ୍ଟା କରୁଛି, ନା ଆଗକୁ ସେଭଳି କିଛି ଯୋଜନା ରହିଛି ଚୀନର?
ୟେସ୍, ବେଦଖଲ ଦେଖନ୍ତୁ, ଚୀନ ଜାଣିଛି ଭଲ ଭାବରେ ସେ କଦାପି କରିପାରିବେନି। ତାର ବହୁତ ବଡ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି, ସେଟା BRI, belt road initiative, ଯୋଉଟା ଫାଇନାଲି ତାର କାରାକରମ ହାଇୱେ ଦେଇକରି କାରାକରମ ପାସ୍ ହେଇକରି ଯୋଉଟା ଯିବ ଆଉ ମିଶିବ ଆପଣଙ୍କର ସିପେକ୍ ସାଙ୍ଗରେ ହେଇକି ଗ୍ୱାଦାର ପୋର୍ଟ ପର୍ଯ୍ୟନ୍ତ। ଏଇଟା ଆଜିକାର ନୁହେଁ, 1950 ମସିହା ଯଦି ଦେଖିବେ ସେବେଠୁ ସେ ପ୍ଲାନ୍ କରିଛି। ତେଣୁ ତା ପାଇଁ ସେ କୌଣସି ମତେ କମ୍ପ୍ରମାଇଜ କରିବାକୁ ଚାହୁଁନି। ତାକୁ ସିକ୍ୟୁର କରିବା ପାଇଁ ଆପଣ ଦେଖିବେ ଯେତେ ଆପଣ ଯୋଉ ଆମର ଇଷ୍ଟର୍ନ ଲଦାଖରେ ଯାହା ବି ଚାଇନା ସାଙ୍ଗରେ ଚାଲିଛି ଗତ 50 ବର୍ଷ ଧରି, କେବଳ ଟୁ ସିକ୍ୟୁର that ତାର ଯୋଉ ଅକ୍ସାଇ ଚୀନକୁ ସେ ଆମଠୁ ଅକ୍ତିଆର କଲା ତା ପାଇଁ, ସେ ଶକ୍ସଗାମ ଭ୍ୟାଲିକୁ ନେଲା ହଉଛି ପାକିସ୍ତାନଠୁ ନେଲା ତା ପାଇଁ, ଏଇ ଯୋଉ ବର୍ତ୍ତମାନ ଯୋଉ ଆପଣଙ୍କୁ କହୁଛି ଦେପସାଙ୍ଗ ହେଲା କି ଗଲୱାନ ଭ୍ୟାଲି ହେଲା, ଏଇଗୁଡାକରେ ସେ ଯଦି ସେଟାରେ ଡୋମିନେଟ କଲା ତାହେଲେ ଶେଷରେ ତାର ଫାଇନାଲ ଅଛି ସାଇଚେନ ଗ୍ଲେସିୟର। ଥରେ ସାଇଚେନ ଗ୍ଲେସିୟରକୁ ସେ ଯଦି ଡୋମିନେଟ କରିଦେଲା ତାହେଲେ ତାର ସେ ରାସ୍ତା ସିକ୍ୟୁର ହେଇଗଲା, ସେପଟେ ଆଉ କେହି ତାକୁ ଅଟକେଇ ପାରିବେନି। ସେ ସେପଟେ ତାର ଟ୍ରେଡିଂ କରିବ, ଯୋଉଟା ତାର ଫାଇନାଲ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ। ଆଣ୍ଡ ସେଇଥିପାଇଁ ସେ ଗୋଟେ ଆଗ୍ରେସିଭ ପୋସ୍ଚରିଂ କରୁଛି। ବର୍ତ୍ତମାନ ତା ଉପରେ ବହୁତ ବିପଦ ଆସିଛି ଆକ୍ଚୁଆଲି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ତରଫରୁ ବହୁତ ବିପଦ ଆସିଛି। ତେଣୁ ସେ କେବଳ ଭାରତ ନୁହେଁ, ଆପଣ ଜାଣିଛନ୍ତି 6ଟା ଫ୍ରଣ୍ଟରେ ବର୍ତ୍ତମାନ ସେ ପ୍ରୋବ୍ଲେମ କ୍ରିଏଟ କରୁଛି। ଆଉ ତାକୁ କାଉଣ୍ଟର କରିବା ପାଇଁ ଆମେରିକା ବି ଆକ୍ସନ ନେଇ ସାରିଲାଣି। ଆମେରିକା, ୟୁରୋପିଆନ ୟୁନିୟନ ଯଦିଓ ଏତେଟା ସପୋର୍ଟିଭ ନୁହେଁ, କିନ୍ତୁ ସେମାନେ ବାଧ୍ୟ ହେବେ ଆମେରିକା ସାଙ୍ଗରେ ଜଏନ୍ କରିବା ପାଇଁ। ଆଉ ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆପଣ ଦେଖିବେ ଚାଇନାର ଇଣ୍ଟେନସନ କଣ ଥିଲା, ସେ କାହିଁକି ଏତେ ଫୋର୍ସ ଠୁଳ କଲା, କାରଣ ସେ ଗୋଟେ ଆଗ୍ରେସିଭ ପୋସ୍ଚର ଦେଖିବାକୁ ଚାହିଁଲା। କିନ୍ତୁ ସେ କେବେ ଭାବି
କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି ପରବର୍ତ୍ତୀ ମୁହୂର୍ତ୍ତରେ। ଆମ ସହିତ ଅଛନ୍ତି ଜିନେନ୍ଦ୍ରନାଥ ମହାନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର। ପ୍ରଫେସର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ 2008ରୁ ଏହି ସମସ୍ୟା ଲାଗି ଆସୁଛି। ପ୍ରତ୍ୟେକ ବର୍ଷ ଚାଇନା କୌଣସି ନା କୌଣସି ହରକତ କରୁଛି ସୀମାରେ, କିନ୍ତୁ ବିଗତ 2 ବର୍ଷ ଧରି ଏହି ହରକତ ଟିକେ ବଢ଼ିଛି, ଉପଦ୍ରବ ବଢ଼ିଛି। ତ ଏହାର ଲଙ୍ଗର ଟର୍ମ ସମାଧାନ ରାସ୍ତା କ'ଣ? କାରଣ ପ୍ରତି ଯେତେବେଳେ ଏଭଳି କିଛି ଉତ୍ତେଜନା ପ୍ରକାଶ ପାଏ, ଦୁଇ ପକ୍ଷ ମଧ୍ୟରେ କଥାବାର୍ତ୍ତା ହୁଏ, କୌଣସି ଡିଲ୍ ହୁଏ, କୌଣସି ଡିଲ୍ ସାଇନ୍ କରାଯାଏ, ତାହାପରେ କେଉଁଠି ନା କେଉଁଠି ସୀମାରେ ଉତ୍ତେଜନା ଟିକେ ହ୍ରାସ ପାଏ। କିନ୍ତୁ ଦୀର୍ଘମିଆଦୀ ସମାଧାନ ସୂତ୍ର କ'ଣ ଏହାର?
ମତେ ତ ଲାଗୁଛି ଆକ୍ଚୁଆଲି ଯେତେବେଳେ ମୋଦି କେମ୍ ଟୁ ପାୱାର, ଯେତେବେଳେ ଆସିଲେ ପାୱାରକୁ ଆସିଲେ 2014 onwards till today, Modi has been doing lot of initiative ନେଇଛନ୍ତି ଚାଇନା ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, to normalize relations, to have a good relationship, because China is a neighbor, China is a great country, because we so there is no
China ତାର ପେ ବ୍ୟାକ୍ କରିନି ନା ଏପର୍ଯ୍ୟନ୍ତ professor Mohanty?
No, there is no problem from India side. କିନ୍ତୁ ବଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ବି ଜାଣିବା ରହିବା ଦରକାର ଯେ ଚାଇନାର ଯୋଉ ସୁଇଟ୍ କୋଟେଡ୍ ୱାର୍ଡ, ତାର ଯୋଉ ଏଇ ଜିନିଷ ଗୁଡ଼ା, we should not take it for granted. ଆପଣ ରାଇଟ୍ ଫ୍ରମ୍ ଭେରି ବିଗିନିଂ ଯେତେବେଳେ ଆପଣ ମନେ ଥିବ 1959ରେ ଯେତେବେଳେ 53 57ରେ ଯେତେବେଳେ ଯାଇଥିଲେ ନେହେରୁ, ଯେତେବେଳେ ଯାଇଥିଲେ ଚାଇନା, ସେ ଦେଖିଲେ ଯେ ମାନେ ଇଣ୍ଡିଆର ଯୋଉ ବର୍ଡରଟା ଭଲ ଭାବରେ ତାଙ୍କ ମ୍ୟାପରେ ପ୍ରତିଫଳିତ ହେଇନଥିଲା and some parts of India has been figured as the land of territory of China. When Nehru pointed out to the then Prime Minister About this. Then what he said, he said, "Look, there is some problem because of the ପୁରୁଣା map, so we don't have ଆମର time ନାହିଁ ୟାକୁ rectify କରିବା ପାଇଁ, but it can be rectified and it will be all right, don't worry." So this is the word given by the Chinese Prime Minister to Nehru during those days. ଆପଣ ତାପରେ ଦେଖୁଛନ୍ତି ଯେ କଣ, what is the reality. ତେଣୁ ମୋ ମତରେ ଦେଖିବାକୁ ପଡିବ, for anything, when you deal with China, we have to be doubly cautious. କାହିଁକି ଆମେ, because ଯେମିତି ମାଓ ସ୍ମାଇଲ, ଯେମିତି ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ, 1969ରେ ଯୋଉ ୱାର ବର୍ଡର ସ୍କିର୍ମିଶେସ୍ ପୂର୍ବରୁ ଆମର ଯୋଉ ଥିଲେ ମିଶ୍ର ଥିଲେ, ବ୍ରିଜେଶ ମିଶ୍ର, when he went to China and to see the parade, Indian parade, ସେତେବେଳେ ମାଓ ସେତୁଙ୍ଗ ଟିକେ ବ୍ରିଜେଶ ମିଶ୍ରଙ୍କୁ ଟିକେ ହସିଦେଲେ ଅନ୍ the Republic day ର ଇଏରେ, ସେରିମନିରେ। ଯେତେବେଳେ ହସିଦେଲେ, next day throughout in Indian newspaper, everything, that Mao smiled. ତେଣୁ ଆଜି Mao has changed his mind, China has changed his mind, and there will be a good new era will begin in India China relation. ତ ତାପରେ କଣ ହେଲା? ମାନେ ବଡ ସ୍କିର୍ମିଶେସ୍ ହେଲା, ତାପରେ ସେଠି ୱାର ହେଲା। ତେଣୁ ମତେ ଲାଗୁଛି ଏଇ ଚାଇନାକୁ ମାନେ ବିଶ୍ୱାସକୁ ନେବା is very difficult, and this thing has been noticed by both America and Russia. ତ ମୋ ମତରେ ଯଦି ଆମ how to deal with China, then we should have a new China policy. ଆମର ଯୋଉ ଓଲ୍ଡ ଚାଇନା ପଲିସି ଯୋଉ ଥିଲା, it is redundant, it is irrelevant, it is absolute.
ଆଜ୍ଞା ଆଜ୍ଞା ହଁ, ପ୍ରଫେସର ମହାନ୍ତି, ଗୋଟେ କଡ଼ା ଆଭିମୁଖ୍ୟର ଆବଶ୍ୟକତା ରହିଛି। ଆମ ଭାରତ ତରଫରୁ ମଧ୍ୟ କଡ଼ା ଆଭିମୁଖ୍ୟର ଆବଶ୍ୟକତା ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ଚୀନକୁ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ, ତାକୁ ବିଶ୍ୱାସ କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜିନେନ୍ଦ୍ରନାଥ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବା, ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଚୀନ ଯେଉଁଭଳି ଭାବରେ ଅନଧିକାର ପ୍ରବେଶ କରୁଛି ଏଲ୍ଏସିରେ, ଏବଂ ଆଉ ଗୋଟେ ପଟେ ଦେଖନ୍ତୁ ଶକ୍ତିଶାଳୀ ଆମେରିକା ବର୍ତ୍ତମାନ କରୋନା ସ୍ଥିତିରେ ଜୁଝୁଛି ଏବଂ ବହୁତ ହଇରାଣ ହରକତ ହେଉଛି, ଆଉ 4 ମାସ ପରେ ଆମେରିକାରେ ମଧ୍ୟ ଇଲେକ୍ସନ ହେବାର ଅଛି। ତେଣୁ ବିଶ୍ୱ ସ୍ତରରେ ଦେଖିଲେ ଗୋଟେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଏହା ନିଜର ଯେଉଁ କୁହାଯାଉଛି କି ଚୀନ ଏଭଳି କିଛି ହରକତ କରୁଛି, ଏଭଳି କିଛି ପ୍ରଭୁତ୍ୱ ବିସ୍ତାର କରିବା ପାଇଁ, ଅର୍ଥାତ୍ 2020 ପରେ ଅଲଗା ଗୋଟେ ଚେହେରା ଆସିପାରେ, ବିଶ୍ୱ ସ୍ତରରେ ଅଲଗା ଗୋଟେ ଚିତ୍ର ସୃଷ୍ଟି ହେଇପାରେ, ସେ ନେଇ ମଧ୍ୟ କିଛି ଉଦ୍ୟମ କରୁଛି କି?
ହଁ, ତା ପୂର୍ବରୁ ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ କହିଦେବାକୁ ଚାହିଁଛି। ଚାଇନା ବର୍ତ୍ତମାନ କାହିଁ ହଠାତ୍ ତାର ଏସବୁ ଆଗ୍ରେସିଭ ପୋସ୍ଚରିଂ କାହିଁ କଲା, ସେଇଟାର ଗୋଟେ ମୁଖ୍ୟ କାରଣ ମୁଁ ଯାହା ଦେଖିବାକୁ ପାଉଛି, ଆପଣ ଦେଖିବେ ଏଇ ଯୋଉ ଯେତେ ତାର ଡେଭଲପମେଣ୍ଟ ହେଇଛି, mostly troops build up, gradual build up, ଇଏ ସେ ତାର ରିଆକ୍ସନ ହେଇଛି ଯେବେଠୁ ନରେନ୍ଦ୍ର ମୋଦି ଆସିଛନ୍ତି ଆମର ପ୍ରଧାନମନ୍ତ୍ରୀ, ଆଉ କାଶ୍ମୀରର ଯୋଉ ଆର୍ଟିକଲ 370 ଯେବେଠୁ ହଟିଛି, ଆମ ଆଖି ପିଓକେ ଉପରେ ଯାଉଛି। ତାପରେ ଆମେ ଅଲରେଡି ଇନଡାଇରେକ୍ଟଲି କହିସାରିଲୁଣି, ଅକ୍ସାଇ ଚୀନ ବି ଆମର, ଶକ୍ସଗାମ ଭ୍ୟାଲି ବି ଆମର, ଆମେ ତାକୁ। ତେଣୁ ଚାଇନାର ଯୋଉ ମେନ୍ ମୁଁ କହିଥିଲି ଆପଣଙ୍କୁ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ତାର ଅଛି, ସେଇ ଯୋଉ ବିଆରଆଇ, ବେଲ୍ଟ ରୋଡ ଇନିସିଏଟିଭ, ଯୋଉ ତାର ରୋଡ ଅଛି ଅପ୍ ଟୁ ଗ୍ୱାଦାର ପୋର୍ଟ, ସେଇଟାକୁ ସେ ସିକ୍ୟୁର କରିବା ପାଇଁ ଯୋଉ ଚାହୁଁଛି। ତେଣୁ ସେଇ ଯୋଉ ତାର ଆଗରୁ ପର୍ସପେକ୍ଟିଭ, ତାର ଯୋଉ ପ୍ଲାନ୍ ଥିଲା, ଲଙ୍ଗ ଟର୍ମ ପ୍ଲାନ୍ ଥିଲା କି ସେ ସିକ୍ୟୁର କରି ରଖିବ, କିନ୍ତୁ ନରେନ୍ଦ୍ର ମୋଦି ହଠାତ୍ ବର୍ତ୍ତମାନ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ, ତେଣୁ ଏଗୁଡା ସବୁ ତାକୁ ଥ୍ରେଟେନ୍ ହେଲା। ସେ ଭାବିଲା ସେଇ ଯୋଉ ପ୍ଲାନ୍ ଥିଲା ସିକ୍ୟୁର କରିପାରିବ ନାହିଁ ଆଉ, ବୋଧେ ଭାରତ ଏଟା ନେଇଯିବ। ତେଣୁ ଆପଣ ଦେଖିବେ ଏଇ ଯୋଉ ସଡନଲି ତାର ଏପଟକୁ ତାର ମାନେ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡକୁ ସେ ବହୁତ ଜୋରସେ ଆକ୍ଟିଭେଟ କରିଛି। ସେଠି ଯିଏ ତାଙ୍କର
ଅନ୍ୟପଟେ ଭାରତର ଆମେରିକା ସହିତ ବନ୍ଧୁତା ବଢୁଛି, ଏହା କେଉଁଠି ନା କେଉଁଠି ଚାଇନା ପ୍ରତି ଅସହିଷ୍ଣୁତା ହେଉଛି କି?
ହଁ, ସେ ତାପରେ ସେ ଦେଖିଲା ଭାରତ ସାଙ୍ଗରେ ବନ୍ଧୁତା ବଢୁଛି, ଭାରତ ସେଥିଲାଗି ଭାରତ ଆମେରିକା ସାଙ୍ଗରେ ଯୋଉ ଅବିକା କଲା ପରେ ଯୋଉ କ୍ୱିଡ ଯୋଉଟା କହୁଛନ୍ତି, କ୍ୱାଡ୍ରିଲେଟରାଲ ଯୋଉ ଆମର ଆଲାଇନମେଣ୍ଟ ଅଛି ବର୍ତ୍ତମାନ ୟୁଏସଏ, ଜାପାନ, ଅଷ୍ଟ୍ରେଲିଆ ଆଉ ଭାରତ, ଯୋଉଟା ଗୋଟେ ବହୁତ ବଡ ଥ୍ରେଟ୍ ତା ପାଇଁ ସେ ଫିଲ୍ କରୁଛି ସାଉଥ ଚାଇନା ସି।
ଓକେ, କର୍ଣ୍ଣେଲ ବସ୍ତିଆ, ଶେଷ ରିଆକ୍ସନ ଅତି ସଂକ୍ଷିପ୍ତରେ ନେବାକୁ ଚାହିଁବୁ ଯେ ରଷିଆର ଭୂମିକାକୁ ବର୍ତ୍ତମାନ ଆପଣ କେଉଁଭଳି ଦେଖୁଛନ୍ତି? କାରଣ ସବୁବେଳେ ଭାରତର ବନ୍ଧୁ ରାଷ୍ଟ୍ର ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରଷିଆ ମୌନ ରହିଛି।
ଦେଖନ୍ତୁ, ରଷିଆ ଆମର ପ୍ରାୟ 50-60% ଇକ୍ୱିପମେଣ୍ଟ ରଷିଆର, ୱେଷ୍ଟ ୟୁରୋପ, ମତଲବ ରଷିଆର ଆପଣ କହିପାରନ୍ତି ଡାଇରେକ୍ଟଲି। ସୋଭିଏତ ୟୁନିୟନ ଆଗରୁ ଆସୁଥିଲା, ଏବେ ରଷିଆର। ତେଣୁ ରଷିଆ କେବେ ତାର, ଯଦିଓ ରଷିଆ ଏବେ ବହୁତ ଆପଣ ଭାବିବେ ତା ଚାଇନା ଉପରେ ଡିପେଣ୍ଡେଣ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ, କିନ୍ତୁ ସେ ଜାଣିଛି ତାର, ତେଣୁ ସେ ଆମକୁ ସେ ଯଦିଓ ଡାଇରେକ୍ଟ ସପୋର୍ଟ ନ କରେ, ସେ କେବଳ ଯୁଦ୍ଧରେ ଇନଭଲ୍ଭ ହବ ନାହିଁ ଚାଇନା ଏଗେନଷ୍ଟରେ। ଚାଇନା ତାର ଆଗରୁ ଜାଣିଛନ୍ତି, ଚାଇନା ତାର ଆଗରୁ ଶତ୍ରୁ ଥିଲା, ତାଙ୍କରି ବହୁତ ବର୍ଡର ଡିସ୍ପ୍ୟୁଟ ଥିଲା, କିନ୍ତୁ ସେ ଭାରତକୁ ଏତିକି କରିବ, ଇକ୍ୱିପମେଣ୍ଟ ଦବାରେ ବନ୍ଦ କରିବ ନାହିଁ, ଆହୁରି ଭଲ ଆମକୁ
ସୀମାରେ ଉତ୍ତେଜନା ଧୀରେ ଧୀରେ ବଢୁଥିବା ବେଳେ ଦୁଇ ଦେଶ ସୈନ୍ୟ ସଂଖ୍ୟା ଠୁଳ କରୁଛନ୍ତି, ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ସେପଟେ ଚୀନର ଡବଲ ଷ୍ଟାଣ୍ଡାର୍ଡ କେଉଁଠି ନା କେଉଁଠି ବିଶ୍ୱ ସ୍ତରରେ ବର୍ତ୍ତମାନ ଏକ୍ସପୋଜ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଏବଂ ପ୍ରଫେସର ଜିନେନ୍ଦ୍ରନାଥ ମହାନ୍ତି ଆମ ସହିତ ଏ ପ୍ରସଙ୍ଗରେ।